ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜି 24 ଅଗଷ୍ଟ ଗୁରୁବାର। ମୁଁ ଆଣିଛି ଆପଣଙ୍କ ପାଇଁ ଆଜିର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯେମିତିକି ଶିକ୍ଷା ବିଭାଗରେ ବଡ଼ ପରିବର୍ତ୍ତନ, ବର୍ଷରେ ଦୁଇଥର ହେବ ବୋର୍ଡ଼ ପରୀକ୍ଷା। କେନ୍ଦ୍ର ସରକାର ଲଞ୍ଚ କଲେ ମେରା ବିଲ୍ ମେରା ଅଧିକାର। ଅବତରଣ ପରେ ଲ୍ୟାଣ୍ଡର ବିକ୍ରମ ରୋଭର ପ୍ରଜ୍ଞାନ ବାହାରିବା ପ୍ରକ୍ରିୟା ଜାରି। ଓହ୍ଲାଇବା ପରେ ଚନ୍ଦ୍ରପୃଷ୍ଠରୁ କରିବ ତଥ୍ୟ ସଂଗ୍ରହ। କନିଷ୍ଠ ଶିକ୍ଷକ ନିଯୁକ୍ତିରେ ହଟିଲା ଚୁକ୍ତି ପ୍ରଥା। ତ ଚାଲନ୍ତୁ, ଏହିସବୁ ଖବର ଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ଭାବେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଆଣୁଥିବା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ଅବତରଣ ପରେ ଲ୍ୟାଣ୍ଡର ବିକ୍ରମ ରୋଭର ପ୍ରଜ୍ଞାନ ବାହାରିବା ପ୍ରକ୍ରିୟା ଜାରି। ଓହ୍ଲାଇବା ପରେ ଚନ୍ଦ୍ରପୃଷ୍ଠରୁ କରିବ ତଥ୍ୟ ସଂଗ୍ରହ, ଖୋଜିବ ଖଣିଜ ପଦାର୍ଥ। ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ପରେ ଜାରି ରହିଛି ଲ୍ୟାଣ୍ଡର ବିକ୍ରମରୁ ରୋଭର ପ୍ରଜ୍ଞାନ ବାହାରିବାର ପ୍ରକ୍ରିୟା। ଚନ୍ଦ୍ରପୃଷ୍ଠର ଧୂଳିକଣା ବସିବା ପରେ ଧୀରେ ଧୀରେ ବିକ୍ରମରୁ ଓହ୍ଲାଉଛି ରୋଭର ପ୍ରଜ୍ଞାନ। ପାହାଚ ଦେଇ ଛଅ ଚକ ବିଶିଷ୍ଟ ପ୍ରଜ୍ଞାନ ଓହ୍ଲାଇବା ପରେ ଚନ୍ଦ୍ରପୃଷ୍ଠରୁ କରିବ ତଥ୍ୟ ସଂଗ୍ରହ, ଖୋଜିବ ଖଣିଜ ପଦାର୍ଥ। ପ୍ରଥମ ପୋଲ୍ ଲେଜର ଇଣ୍ଡ୍ୟୁସ୍ଡ ବ୍ରେକ୍ଡାଉନ୍ ସ୍ପେସ୍କ୍ରାଫ୍ଟ ବା ଲିପ୍ସ ଓ ଦ୍ୱିତୀୟ ପୋଲ୍ ହେଉଛି ଆଲଫା ପ୍ରାକ୍ଟିସ୍ ଏକ୍ସ ରେ ସ୍ପେକ୍ଟ୍ରୋମିଟର। ଏହି ଦୁଇ ପୋଲ୍ ଚନ୍ଦ୍ରପୃଷ୍ଠରେ ବିଭିନ୍ନ ତଥ୍ୟ ସଂଗ୍ରହ କରିବ। ରୋଭର ପୃଥକ ହୋଇ 14 ଦିନ ପର୍ଯ୍ୟନ୍ତ ଚନ୍ଦ୍ରପୃଷ୍ଠର ଅନୁଧ୍ୟାନ କରିବ। ପୃଥିବୀର 14 ଦିନ ଚନ୍ଦ୍ରର ଗୋଟିଏ ଦିନ ହୋଇଥିବାରୁ ସୂର୍ଯ୍ୟକିରଣ ପଡ଼ୁଥିବା ବେଳେ ଭଲ ଭାବେ କାର୍ଯ୍ୟ କରିବ ପ୍ରଜ୍ଞାନ ରୋଭର। ସେହିପରି ଲ୍ୟାଣ୍ଡର ବିକ୍ରମରେ ଲାଗିଥିବା ଚାରୋଟି ଯାକ ପୋଲ୍ ଚନ୍ଦ୍ରପୃଷ୍ଠରୁ ତଥ୍ୟ ସଂଗ୍ରହ କରିବେ। ନମ୍ବର 2, ଶିକ୍ଷା ବିଭାଗରେ ବଡ଼ ପରିବର୍ତ୍ତନ, ବର୍ଷରେ ଦୁଇଥର ହେବ ବୋର୍ଡ଼ ପରୀକ୍ଷା। 2024 ଶିକ୍ଷାବର୍ଷ ପାଇଁ ଆସିଲା ନୂଆ ଶିକ୍ଷାନୀତି। ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ପକ୍ଷରୁ ବୁଧବାର ଜାରି ଏକ ବିଜ୍ଞପ୍ତିରେ କୁହାଯାଇଛି, ଆସନ୍ତା ଶିକ୍ଷାବର୍ଷଠାରୁ ବୋର୍ଡ଼ ପରୀକ୍ଷାରେ ବଡ଼ ପରିବର୍ତ୍ତନ କରାଯିବ। ପାଠ୍ୟପୁସ୍ତକରେ ମଧ୍ୟ ପରିବର୍ତ୍ତନ କରାଯିବ। ନୂଆ ନୀତି ଅନୁସାରେ ବର୍ଷକରେ ଦୁଇଟି ବୋର୍ଡ଼ ପରୀକ୍ଷା ହେବ। ଛାତ୍ରଛାତ୍ରୀମାନେ ଦୁଇଟି ପରୀକ୍ଷା ଦେଇପାରିବେ। ଦୁଇ ପରୀକ୍ଷାର ଫଳାଫଳ ମଧ୍ୟରୁ ଯେଉଁଟି ବେଷ୍ଟ ହୋଇଥିବ, ତାହାକୁ ଗ୍ରହଣ କରାଯିବ। ପିଟିଆଇ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏହି ନୂଆ ବିଜ୍ଞପ୍ତିରେ ଆହୁରି କୁହାଯାଇଛି, ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ପିଲା ଦୁଇଟି ଭାଷାଭିତ୍ତିକ ବିଷୟ ପଢ଼ିବେ। ଏହି ଦୁଇଟି ବିଷୟରୁ ଗୋଟିଏ ଭାଷା ନିଶ୍ଚିତ ଭାବେ ଭାରତୀୟ ହୋଇଥିବ। ନମ୍ବର 3, ସେପ୍ଟେମ୍ବର 24ରେ ଡେଣ୍ଟାଲ ସର୍ଜନ ଲିଖିତ ପରୀକ୍ଷା, ପୂର୍ବାହ୍ନ 10ଟାରୁ ଆରମ୍ଭ ହେବ ପରୀକ୍ଷା। ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ପକ୍ଷରୁ ଆସନ୍ତା ସେପ୍ଟେମ୍ବର 24 ତାରିଖରେ dental surgeon junior branch group A ପଦବୀର ପରୀକ୍ଷା କରାଯିବ। ପରୀକ୍ଷା ପୂର୍ବାହ୍ନ 10ଟାରୁ ଆରମ୍ଭ ହୋଇ ମଧ୍ୟାହ୍ନ 1ଟାରେ ଶେଷ ହେବ। ଦିବ୍ୟାଙ୍ଗ ପରୀକ୍ଷାର୍ଥୀଙ୍କ ପାଇଁ ଆଉ ଏକ ଘଣ୍ଟା ଅଧିକ ସମୟ ଦିଆଯିବ। ଅର୍ଥାତ୍ ଦିବ୍ୟାଙ୍ଗ ପରୀକ୍ଷାର୍ଥୀଙ୍କ ପରୀକ୍ଷା ପୂର୍ବାହ୍ନ 10ଟାରୁ ଆରମ୍ଭ ହୋଇ ଅପରାହ୍ନ 2ଟାରେ ଶେଷ ହେବ। ପରୀକ୍ଷା ସମ୍ବନ୍ଧୀୟ ସମସ୍ତ ତଥ୍ୟ ଓପିଏସ୍ସି ୱେବସାଇଟ୍ରେ ପରବର୍ତ୍ତୀ ସମୟରେ ପ୍ରଦାନ କରାଯିବ ବୋଲି ଆୟୋଗ ପକ୍ଷରୁ କୁହାଯାଉଛି। ସୂଚନା ଥାଉ କି, 197ଟି ଡେଣ୍ଟାଲ ସର୍ଜନ ପଦ ପୂରଣି ପାଇଁ ଓପିଏସ୍ସି ପକ୍ଷରୁ ଗତ ଏପ୍ରିଲ 20ରେ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇଥିଲା। ଏପ୍ରିଲ 28ରୁ ମେ 29 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ଆବେଦନ ଗ୍ରହଣ କରାଯାଇଥିଲା। ନମ୍ବର 4, ଦଶମ, ଦ୍ୱାଦଶ, ଆଇଟିଆଇ ଓ ଡିପ୍ଲୋମା ପ୍ରାର୍ଥୀଙ୍କ ପାଇଁ ବଡ଼ ସୁଯୋଗ। ସରକାରୀ ଚାକିରି ଖୋଜୁଥିବା ରାଜ୍ୟର ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଓଡ଼ିଶା ଜଳବିଦ୍ୟୁତ ନିଗମ ପକ୍ଷରୁ 177ଟି ପଦବୀ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀଙ୍କୁ ଟେକ୍ନିକାଲ ଅଣ କାର୍ଯ୍ୟନିର୍ବାହୀ training, management training, diploma engineering training ପଦରେ ନିଯୁକ୍ତି ଦିଆଯିବ। ପ୍ରାର୍ଥୀ ଦଶମ କିମ୍ବା ଦ୍ୱାଦଶ, ଆଇଟିଆଇ, ଡିପ୍ଲୋମା, ଡିଗ୍ରୀ ପାସ୍ କରିଥିବା ଆବଶ୍ୟକ। ଚଳିତ ବର୍ଷ ଅଗଷ୍ଟ ମାସ 1 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ 18 ବର୍ଷ ଓ ସର୍ବାଧିକ ବୟସ 38 ବର୍ଷ ହୋଇଥିବା ଆବଶ୍ୟକ। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ ହେବ। ଅଗଷ୍ଟ ମାସ 17 ତାରିଖରୁ ଅନଲାଇନ୍ ଆବେଦନ ଓ ପେମେଣ୍ଟ ଫି ପ୍ରକ୍ରିୟା ଆରମ୍ଭ ହୋଇ ସେପ୍ଟେମ୍ବର ମାସ 14 ତାରିଖରେ ସମାପ୍ତ ହେବ। ଏହାପରେ ଅକ୍ଟୋବର ଓ ନଭେମ୍ବର ମାସରେ ପରୀକ୍ଷା ଆୟୋଜନ ହୋଇପାରେ। ନମ୍ବର 5, ଓୟୁଏଟିର ଘୋଷଣା, ଭବାନୀପାଟଣା ଚିପିଲିମା କୃଷି କଲେଜରେ ଖୋଲିବ ପିଜି। ଭବାନୀପାଟଣା ଓ ସମ୍ବଲପୁର ଜିଲ୍ଲା ଚିପିଲିମାରେ କୃଷି କଲେଜ ଏବଂ ଚିପିଲିମା ସ୍ଥିତ ଉଦ୍ୟାନ ବିଜ୍ଞାନ କଲେଜରେ ସ୍ନାତକୋତ୍ତର ପାଠ୍ୟକ୍ରମ ଆରମ୍ଭ ହେବ। ପ୍ରାଣୀ ଜୈବ ପ୍ରଯୁକ୍ତି ବିଦ୍ୟା, ଫରେନ୍ସିକ୍ ବିଜ୍ଞାନ ଏବଂ ବନ୍ୟପ୍ରାଣୀ ସ୍ୱାସ୍ଥ୍ୟ ପରିଚାଳନା, ମତ୍ସ୍ୟ ସମ୍ପଦ ପରିଚାଳନା, ଜଳଜ ପରିବେଶ ପରିଚାଳନା ଏବଂ ମତ୍ସ୍ୟ ପ୍ରକ୍ରିୟାକରଣ କୌଶଳ ଉପରେ ନୂତନ ବିଭାଗ ଖୋଲାଯିବ। ନମ୍ବର 6, କେନ୍ଦ୍ର ସରକାର ଲଞ୍ଚ କଲେ ମେରା ବିଲ୍ ମେରା ଅଧିକାର।
ଦ୍ରବ୍ୟ ଓ ସେବା କର ଜିଏସ୍ଟି ଉପରେ ସରକାରଙ୍କୁ ନକଲି ବିଲ୍ ଏବଂ ରେଜିଷ୍ଟ୍ରେସନ ପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ଗତ ମାସରେ ଜିଏସ୍ଟି ଅଧିକାରୀମାନେ ଏହା ବିରୋଧରେ ଅଭିଯାନ ମଧ୍ୟ ଚଳାଇଥିଲେ। ଏବେ କିନ୍ତୁ ସରକାର ଟିକିଏ ଭିନ୍ନ ଉପାୟ ଆପଣାଇ ଏହିଭଳି ଠକାମି ରୋକିବାକୁ ପ୍ରୟାସ ଆରମ୍ଭ କରିଛନ୍ତି। ଏବେ ନକଲି ବିଲ୍ ଦେବା ଏବଂ ଗ୍ରାହକଙ୍କୁ ସଚେତନ କରିବା ପାଇଁ ସରକାର ଏବଂ ନୂଆ ପୁରସ୍କାର ସ୍କିମ୍ ଆଣିଛନ୍ତି, ଯାହାଦ୍ୱାରା ଲୋକମାନେ ଗୋଟିଏ ବିଲ୍ ମାଧ୍ୟମରେ ଲକ୍ଷାଧିକ ଟଙ୍କା ଜିତିପାରିବେ। ନମ୍ବର 7, କନିଷ୍ଠ ଶିକ୍ଷକ ନିଯୁକ୍ତିରେ ହଟିଲା ଚୁକ୍ତି ପ୍ରଥା। ମାଧ୍ୟମିକ ଶିକ୍ଷାର ସୁଦୃଢ଼ୀକରଣ ପରେ ରାଜ୍ୟ ସରକାର ପ୍ରାଥମିକ ଶିକ୍ଷାର ନବକଳେବର କରିବାକୁ ପ୍ରସ୍ତୁତି କରିଛନ୍ତି ରାଜ୍ୟ ସରକାର। ରାଜ୍ୟର ଗଣଶିକ୍ଷା ବିଭାଗ ଅଧୀନରେ ଖୁବ୍ ଶୀଘ୍ର 20,000 ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇବେ। ଏନେଇ ଆଜି ଗଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟରେ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଉଚ୍ଛେଦ ହୋଇଥିବା ବେଳେ ପ୍ରାଥମିକ ବିଦ୍ୟାଳୟରେ ଖାଲି ଥିବା ଶିକ୍ଷକ ପଦ ପୂରଣ କରିବା ପାଇଁ 20,000 କନିଷ୍ଠ ଶିକ୍ଷକଙ୍କୁ ନିୟୋଜନ କରାଯିବ। ନମ୍ବର 8, ବ୍ରିକ୍ସ ସମ୍ମିଳନୀରେ ତିରଙ୍ଗାକୁ ମୋଦିଙ୍କର ନିଆରା ସମ୍ମାନ। 15ତମ ବ୍ରିକ୍ସ ସମ୍ମିଳନୀରେ ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦକ୍ଷିଣ ଆଫ୍ରିକାରେ ପହଞ୍ଚିଛନ୍ତି। ଜୋହାନ୍ସବର୍ଗଠାରେ ଅଗଷ୍ଟ 22ରୁ 24 ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ଏହି ସମ୍ମିଳନୀରେ ମୋଦି ଯୋଗ ଦେବା ସହ ଭାରତ 5 ଟ୍ରିଲିୟନ ଅର୍ଥନୀତି ଆଡ଼କୁ ଅଗ୍ରସର ହେଉଥିବା କଥା କହିଥିଲେ। ତେବେ ବ୍ରିକ୍ସ ସମ୍ମିଳନୀରେ ଯୋଗ ଦେବା ଅବସରରେ ପୁଣି ଥରେ ବିଶ୍ୱବାସୀଙ୍କ ଦୃଷ୍ଟି ଆକର୍ଷଣ କରିବାରେ ସଫଳ ହୋଇଛନ୍ତି ପିଏମ୍ ମୋଦି। ଜୋହାନ୍ସବର୍ଗଠାରେ ଅନୁଷ୍ଠିତ ବ୍ରିକ୍ସ ସମ୍ମିଳନୀରେ ଏକ ଅଦ୍ଭୁତପୂର୍ବ ଦୃଶ୍ୟ ଦେଖିବାକୁ ମିଳିଥିଲା। ଗ୍ରୁପ୍ ଫଟୋ ଉଠାଯିବା ପୂର୍ବରୁ ଅଚାନକ ମୋଦିଙ୍କ ନଜର ପଡ଼ିଥିଲା ଭାରତର ଜାତୀୟ ପତାକା ତିରଙ୍ଗା ଉପରେ। ସଙ୍ଗେ ସଙ୍ଗେ ମୋଦି ତିରଙ୍ଗାକୁ ଉଠାଇ ନେଇଥିଲେ। ଏହାପରେ ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରପତି ସିରିଲ ରାମଫୋସା ମଧ୍ୟ ନିଜ ଦେଶର ଜାତୀୟ ପତାକାକୁ ଉଠାଇଥିଲେ। ତେବେ ନିଜ ଦେଶର ଜାତୀୟ ପତାକାକୁ ମୋଦି ଯେଉଁଭଳି ଢଙ୍ଗରେ ସମ୍ମାନ ପ୍ରଦର୍ଶନ କଲେ, ସେଥିପାଇଁ ସେ ବିଶ୍ୱବାସୀଙ୍କ ନିକଟରେ ପୁଣି ଥରେ ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଆସନ୍ତାକାଲି ଆପଣଙ୍କ ପାଇଁ ନେଇ ଆସିବି ଏହିଭଳି ଲାଟେଷ୍ଟ ନ୍ୟୁଜ୍। ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।